ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ତାଙ୍କ ବାପ ଝିଅଙ୍କ ପାଖରୁ, କାରଣ ରାତି ଝିଅ ଶୋଇପଡ଼ିଥିଲା। ସକାଳୁ ସକାଳୁ ତା ବାପା ଆସିକି ପହଞ୍ଚିଛନ୍ତି, ସେ ଜାଣିପାରୁନି, ତ ସେଥିପାଇଁ ସେ ବହୁତ କାନ୍ଦୁଛି। ତା ବାପା ତାକୁ ଟିକେ ଖେଳଉଛନ୍ତି କାଳେ ହସିବ ବୋଲି, କିନ୍ତୁ ସେ ହଠାତ୍ କି ଦେଖିଲା ନା, ସେଥିପାଇଁ ସେମିତି ହେଉଛି। ତାପରେ ଝିଅକୁ ଏପଟେ ତାର ଗାଧେଇବା ସାରି ତାକୁ ରେଡ଼ି କରିଦେଉଛି। ଆଉ ରେଡ଼ି କରିବାଟା ତ ଜାଣିଥିବେ, ତାଙ୍କ ବହୁତ ବଡ଼ କାମ। ତ ମା ଏପଟେ ନେଇକି ଆସିଲେଣି ତା ଖାଦ୍ୟ, ତାକୁ ବାହାର କରିଦେଇ ସାରି କେମିତି ତାକୁ ଭୁଲେଇକି ମାନେ ପେଟରେ ଟିକେ କିଛି ଦାନା ପଡ଼ିବ, ସେ କଥାଟି ଚିନ୍ତା କରାଯାଉଛି। ତ ମୁଁ ତାକୁ ଭୁଲେଇ ଭୁଲେଇ ଖୁଆଇବାକୁ ଲାଗିଲି, କାଳେ ସେ କିଛି ଖାଇଦେବ ବୋଲି। ତାପରେ ତା ବାପା ପାଖକୁ ନେଇ ଏବେ ଚୁପ୍ ହେଇଗଲା, ଏବେ ଆଉ କାନ୍ଦିବନି। ଫାଷ୍ଟ ଥରଟା ଟିକେ ଦେଖିଦେଲା ନା, ସେଥିପାଇଁ ଟିକେ କାନ୍ଦୁଥିଲା। ତାପରେ ତା ବାପା ସହିତ ହିଁ ରହିଲା ପୁରା ଦିନ। ଦେଖନ୍ତୁ, ଏବେ ତା ବାପାକୁ ଜାଣିଦେଲା ନା, ଏବେ ପୁରା ଯେମିତିକି ଛୁଆମାନେ ବାପ ଥିଲା ମାନେ କାହାକି ଡରିବେନି ନା, ସେମିତି ତା ବାପା ଆସିଲେ ନା, ଏବେ ସେ ଘରକୁ ପୁରା ଏପଟ ସେପଟ ଓଲଟ ପାଲଟ କରିଦେବ। ଆଉ ଜିନିଷ ଫୋପଡ଼ା ଫୋପଡ଼ି ଯାହା କରିବା କଥା ସେ ଏଇନା କରିବ। ସେ ନା କାହାକି ଡରିବନି, କାରଣ ତା ବାପା ଆସିଗଲେ ସେଥିପାଇଁ। ଆଉ ତାହାର ଦୁଷ୍ଟାମି ଦେଖ କେମିତି, ମୋ ପାଖକୁ ଆଉ ଆସୁନି, ତା ବାପା ପାଖରେ ହିଁ ରହୁଛି। ଓହ, କି ଗେଲ! ଆଉ ଆଜି ଆମର ହେଇଥିଲା ଅଣ୍ଡା ତରକାରୀ। ଆଉ ରୋଷେଇ ସରିଲା ପରେ ମୁଁ ଟିକେ ଲିପାଲୁପି କରିଦେଲି, କାରଣ ଯେହେତୁ ଆଇଁଷ ହେଇଥିଲା। ଆଉ ସବୁଦିନ ବି ସେମିତି ରୋଷେଇ ସରିଲା ପରେ ଲିପାଲୁପି ସରିଯାଏ। ତାପରେ ମୁଁ ଚାଲିଲି, ତାକୁ ଲଞ୍ଚ ଖୁଆଇବାକୁ ଲାଗିଲି। ଲଞ୍ଚଟା ବି ହେଉଛି ବଡ଼ କାମ। ସେ ଲଞ୍ଚରେ ବି ଖାଇନଥାଏ, ତା ବାପା ତାକୁ ଖେଳଉଥାନ୍ତି ତାକୁ, କିନ୍ତୁ ତା ଖାଇବାର ନାହିଁ। ତାକୁ ଯେତେ ଯାହା କରିଦିଅ, ସେ ଖାଇବନି। ଆଉ ଏପଟେ ତା ଜେଜେମା ଆଣିକି ଦେଉଛନ୍ତି ତୋରାଣି ଟିକେ ପିଇବା ପାଇଁ। ଆଉ ତୋରାଣି ଯେହେତୁ ଖରା ବି ହେଇଗଲାଣି ନା, ଟିକେ ତୋରାଣି ଟିକେ ପିଇଦେଉ। କିନ୍ତୁ ତାର ଫେଭରେଟ୍ ହେଉଛି ଲେମ୍ବୁ। ସେ ଟିକେ କାଳେ କ'ଣ ଟିକେ ଖାଇବ ବୋଲି, ଯେହେତୁ ଖାଦ୍ୟ ଖାଇଲାଣି ନା, ସେଥିପାଇଁ ତା ଜେଜେମା ଆଣିକି ଦେଲେ ଟିକେ ଲେମ୍ବୁ ଟିକେ ଚାଖୁ ବୋଲି ପାଟିରେ। ଆଉ ଲେମ୍ବୁ ଦେଖ, ଲେମ୍ବୁ ଖାଇଲା ମାନେ ତାର ଫେସ୍ଟା କେମିତି। ଆଉ ଦିନବେଳେ ଶୋଇବାଟା ନାଟକ ନାଟକ ଚାଲିଛି, ଶୋଉନି ଦିନବେଳେ। ସବୁଦିନ ମୋ ପାଖରେ ଥାଏ ବେଳେ ଚୁପଚାପ ସେ ଶୋଇପଡ଼େ, ତା ଜେଜେବାପା ପାଖରେ ଶୋଇପଡ଼େ। କିନ୍ତୁ ଆଜି ତା ବାପା ଆସିଛନ୍ତି ଯେହେତୁ ଶୁଆଶୁଇ ନାହିଁ। ଶୁଆଶୁଇ କ'ଣ ଗୋଟେ ସେସବୁ ନାହିଁ। ସେ ଏବେ ଏମିତି ଦୁଷ୍ଟାମି ହେଉଥିବ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିହାତି ଜଣାଇବେ ଆମ ମା ଝିଅଙ୍କର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ରହିଲି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବା ପାଇଁ ଧନ୍ୟବାଦ।